ବରଗଡ଼ ସହରର ଉପକଣ୍ଠ ସିମେଣ୍ଟ ନଗରରୁ ରବିବାର ସନ୍ଧ୍ୟାରେ ଜଣେ 5 ବର୍ଷର ଶିଶୁପୁତ୍ରକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଶିଶୁଟି ଖେଳୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିବା ଜଣାପଡ଼ିଛି। ତେବେ ଅପହୃତ ଶିଶୁ ବରଗଡ଼ ସିମେଣ୍ଟ କାରଖାନାରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ପୁଅ ହୋଇଥିବା ଯୋଗୁଁ ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ସମ୍ପର୍କରେ ବରଗଡ଼ ଟାଉନ ଥାନା ଆଇଆଇସି ସଦାନନ୍ଦ ପୂଜାରୀଙ୍କୁ ପଚାରିବାରୁ ସେ ଏହିଭଳି ଏକ ଖବର ମିଳିଛି ଓ ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ଘଟଣାସ୍ଥଳରୁ ଏକ ଇଂରାଜୀରେ ଲେଖାଥିବା ଚିଠି ଜବତ ହୋଇଛି। ଏଥିରେ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଦେଲେ ପରିବାର ଲୋକେ ପୁଅକୁ ସୁରକ୍ଷିତ ଭାବେ ଫେରାଇ ପାରିବେ ବୋଲି ଉଲ୍ଲେଖ ରଖିଛନ୍ତି। ହେଲେ ରାତ୍ର ପ୍ରାୟ 12ଟା ସମୟରେ ମା କୋଳକୁ ଫେରିଲା ଅପହରଣ ହୋଇଥିବା ଶିଶୁ। ଘର ପାଖରେ ଥିବା ଏକ ସ୍କୁଲ ପାଖରୁ ବାଇକରେ ବସାଇ ଆଣି ଛାଡ଼ି ପଳାଇଲେ ଦୁର୍ବୃତ୍ତ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଭୟରେ ଛାଡ଼ି ଚାଲି ଯାଇଥିବା ସୂଚନା। ଘରକୁ ଚାଲି ଚାଲି ଫେରିଲା ଅପହୃତ ଶିଶୁ ମହମ୍ମଦ ମୁଜମ।
କ୍ୟାପ୍ ପୁରା କରିଥିଲେ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଥିଲେ, ଯେଉଁଟାକି ମାନେ ଚିହ୍ନି ପାରିବେନି ଜଣେ। ଆଉ ବହୁତ ସ୍ପିଡ଼ରେ ସେମାନେ ଗାଡ଼ି ନେଇକି ପଳେଇଲେ। ଯେଉଁଟାକି ତାପରେ ତ ଆସିଲେ, ଯେଉଁ ଚିଟ୍ ପାଇଲେ ଯେମିତି।
ଚିଟ୍ରେ କ'ଣ ଲେଖା ହେଇଛି ବୋଲି ଆପଣ ଭାବୁଛନ୍ତି?
ସେ ଲେଖା ହେଇଥିଲା ଯେ ଆପଣ ଏତିକି 10 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ଆପଣଙ୍କ ପୁଅକୁ ନେଇଯାଆନ୍ତୁ, ଯେଉଁଟାକି ଆମେ ଶୁଣିଛୁ, ତ ଆମେ ଜାଣିନୁ, ପୋଲିସ ଯାହା କହୁଛନ୍ତି।
ଏସିସି ସିମେଣ୍ଟ ନଗରରୁ ଗୋଟେ ମାଇନର ପୁଅଟାକୁ ଅପହରଣ କରିବାର ଗୋଟେ ରିପୋର୍ଟ ଆସିଛି। ତା ଉପରେ ଆମର ତଦନ୍ତ ଆରମ୍ଭ ହେଇଛି। ବିଭିନ୍ନ ଟିମ୍ସ କରିକି ଆମେ ସର୍ଚ୍ଚ କରୁଛୁ ଏବଂ ବିଭିନ୍ନ ବର୍ଡରିଂ ପୋଲିସ ଷ୍ଟେସନ୍ସକୁ ଆଲର୍ଟ କରିଦିଆଯାଇଛି। ବିଭିନ୍ନ ଆମର ଯେଉଁ ଛତିଶଗଡ଼ ବର୍ଡରିଂ ପୋଲିସ ଷ୍ଟେସନ ସରାଇପାଲି ଏବଂ ରାୟଗଡ଼ ଥାନା, ରାୟଗଡ଼ ଡିଷ୍ଟ୍ରିକ୍ଟର ବି ପୋଲିସ ଷ୍ଟେସନକୁ ଆଲର୍ଟ କରିଦେଇଛୁ ଆମେ ଫଟୋ ସର୍କ୍ୟୁଲେଟ୍ କରିକି।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।